କିନ୍ତୁ ଅଜା
ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସକାଳୁ ସକାଳୁ ପୁଅକୁ ରେଡ଼ି କରିଦେଇଛି ସ୍କୁଲ ଯିବା ପାଇଁ। ସିଏ ଏଠି ରେଡ଼ି ହେଇଯାଇଛି। ତାଙ୍କର ୟୁନିଫର୍ମ ଆଜି ଯେହେତୁ ୱେଡ଼ନେସଡେ ଥିଲା, ତ ସେଥିପାଇଁ ତାଙ୍କର ଆଜି ୟୁନିଫର୍ମ ଚେଞ୍ଜ ଅଛି। ତାଙ୍କ ସ୍କୁଲରେ ପୁଅ ପିଲାମାନଙ୍କର ରେଡ଼୍ କଲର୍ ଆଉ ଝିଅ ପିଲାମାନଙ୍କର ଗ୍ରୀନ୍ କଲର୍ର ଡ୍ରେସ୍। ଆଉ ତାଙ୍କ ଅଟୋ ଏଠି ଆସି ପହଞ୍ଚିଗଲାଣି, ମାନେ ଗାଡ଼ି ଯେଉଁଥିରେ ସେମାନେ ଯିବେ। ତ ସେମାନଙ୍କୁ ଗାଡ଼ିରେ ବସେଇଦେଲି, ପୁଅକୁ ଭଲରେ ବସେଇଦେଲି। ପୁଅକୁ ସବୁବେଳେ ମଝିରେ ବସାଇବାକୁ ଡର ଲାଗେ, ଅଟୋଟା ନା ଖୋଲା ରହେ, କାଳେ କ'ଣ ପଡ଼ି ପାଡ଼ି ଯିବ, ସେଥିପାଇଁ ତାକୁ ମଝିରେ ବସେଇଥିଲି।
ବାଏ।
ସିଏ ଯାଇକି ସେକଡ଼େ ବସିଛନ୍ତି।
ଏଇ ଛୁଆମାନେ, ସେ ଖାଲି ସେଇଠି କାଠ ଚେୟାରରେ ଯାଇ ବସୁ, ତାକୁ କଣ ଭଲ ଲାଗୁଛି କେଜାଣି।
ତାକୁ କହିଲି ଯାଇକି ସେକଡ଼େ ବ। ସେ ଅଟୋବାଲା ଭାଇ ବି ବହୁତ କେୟାରଫୁଲି ମାନେ ଛୁଆଙ୍କୁ ନିଅନ୍ତି। ଆଉ ଏଠି ତାକୁ ଛାଡ଼ିକି ଆସି ଘରେ ପହଞ୍ଚି ଗାଧୁଆ ପାଧୁଆ କାମ ସବୁ ସାରିଦେଲି, ରେଡ଼ି ହେଇଯାଇଛି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମର ମାନେ ମୁଁ ଏଇ ଭିଡ଼ିଓଟା ଆଗରୁ ସେଇ ରେସିପିର ଭିଡ଼ିଓଟା ପୁରା କୁକିଂ ବ୍ଲଗ୍ରେ ପକାଇଥିଲି, କିନ୍ତୁ ଏଇଟା ମୁଁ ଆଜି ଏମିତି ପକାଇବି। ତ ଯେଉଁଟା କରିବି ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। କିନ୍ତୁ ଏଇ ହାଣ୍ଡିଟା ପ୍ରଥମେ ଆପଣ ଦେଖିଦିଅନ୍ତୁ। ଆମେ ଯେତେବେଳେ କଟକରୁ ସିଫ୍ଟ କରିକି ଇଆଡ଼େ ଆସିଲୁ ନା, ତ ସେତେବେଳେ ସେ ଯେଉଁମାନେ ପ୍ୟାକିଂ କରିଥିଲେ, ଯେଉଁମାନେ ଆମର ସିଫ୍ଟିଂର ଇଏଟା ନେଇଥିଲେ, ସେମାନେ ହିଁ ଏମିତି ପୁରା ବଢ଼ିଆ ସେ ପ୍ୟାକିଂ କରିକି ଆମର ହାଣ୍ଡିକୁ ଆଣିଥିଲେ। ଦେଖନ୍ତୁ, ମାଟି ହାଣ୍ଡିଟା ପୁରା ବଢ଼ିଆ ଥିଲା, କିଛି ବି ହେଇନଥିଲା। ଗୋଟେ ଥର ହିଁ ଏଥିରେ ମୁଁ ମଟନ୍ କରିଥିଲି, କିନ୍ତୁ ସେମିତି ଥିଲା। ତ ତାକୁ ମୁଁ ଆଉ ଟିକେ ପାଣିରେ ବତୁରେଇ ଦେଲି ଭଲ ଭାବରେ। ଆଉ ତା ଭିତରଟା ବି ଟିକେ ମାଜିଦେବି, ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ବନ୍ଦ ହେଇକି ଥିଲା, ତ ସେଥିପାଇଁ ତା ଭିତରଟାକୁ ଟିକେ ଯେଉଁ କତାରେ ଟିକେ ଭଲରେ ଆସ୍ତେ ଆସ୍ତେ କରିକି ମାଜିଲି, କାହିଁକିନା ମାଟି ହାଣ୍ଡିଟା କାଳେ ଫାଟିଯିବ କ'ଣ ହେବ, ତ ସେଥିପାଇଁ ତାକୁ ଆସ୍ତେ ଆସ୍ତେ କରିକି ମାଜିଦେଲି। ଆଉ ତାର ଭଲରେ ତା ସାଇଡ଼୍ ଗୁଡ଼ାକ ବି ମୁଁ ପୁରା ଭଲ ଭାବରେ ଦେଖିଦେଲି, କାଳେ ଫଟା ଥିବ କି କ'ଣ ଥିବ, ମୋର ଏତେ ପରିଶ୍ରମ ବୃଥା ଯିବ ନହେଲେ। ତାକୁ ପୁରା ଭଲ ଭାବରେ ତାକୁ ଘଷି ଘଷି ମାଜିଦେଲି ଟିକେ, କାହିଁକିନା ଭିତରେ ଅନ୍ଧୁ ବି କାଳେ ଲାଗିଥିବ। କିନ୍ତୁ ପୁରା ବଢ଼ିଆ ସେ ପ୍ୟାକିଂ ହେଇଥିଲା ଯେହେତୁ କିଛି ବି ହେଇନଥିଲା, ପୁରା ପରିଷ୍କାର ଥିଲା, ଯେମିତି ରଖିଥିଲି ସେମିତି ଥିଲା। ତାର ସାଇଡ଼୍ ଗୁଡ଼ାକ ପଛ ସବୁ ଭଲ ଭାବରେ ଦେଖିଦେଲି। ପାଣି ମଧ୍ୟ ପୂରେଇକି ରଖିଦେଲି, ଯଦି ଫଟା ଥିବ ତ ପାଣି ଲିକ୍ ହେଲେ ଜଣାପଡ଼ିଯିବ ନା, ତ ପାଣିଟା ବି ତା ଭିତରେ ପୂରେଇକି ରଖିଦେଲି। ଅଧା ଯେତିକି ମାନେ ଆମର ଇଏ ହେବ ସେତିକି ପାଣି ରଖିଦେଲି। ତଥାପି ତାର ଗୋଟେ ଜାଗାରେ ଟିକେ ଫଟା ଥିଲା,
କଣ କିରେ?
ଟିଭିରେ ତ ଦେଖ
କିନ୍ତୁ ସେଇଟା ଉପରକୁ ଫାଟିଥିଲା ଯେହେତୁ କିଛି ଏତେ ପ୍ରୋବ୍ଲେମ୍ ନଥିଲା।
ଟିଭି ଲଗେଇକି ଦେଖିଦେ, ଖେଳିବୁ ଆଉ କଣ ଧର ଧର କରିବୁ, ତୋ ଯାହା ଇଚ୍ଛା, ତୁ ଯାହା କରୁଛୁ କର।
ସେମିତି ବି ମୁଁ ଫୋନ୍ ହିଁ ଦେଖୁଥିଲି, ଏବେ ଶୋଇଲି। ଫୋନ୍ ଦେଖୁନଥିଲି ମୁଁ।
ଏଠି ମୋ ପୁଅ ଆସିକି ମୋ ସାଙ୍ଗରେ ମଝିରେ ମଝିରେ
ହୁଁ।
ତୁ କେମିତି ଜାଣିଲୁ?
ଗପି ପକାଉଛି ଟିକେ ଟିକେ।
ଜାଣିପାରିଲୁ ନା ନାଇଁ?
ହୁଁ।
ଜାଣିପାରିଲୁନି ନା?
ଫୋନ କାହିଁ ଦେଖୁଥିଲୁ? ମାଡ଼ ଖାଇବୁ ଜାଣିଛୁ?
ଲୁଚି ଲୁଚି ନେଇଗଲି।
ବାବା, ଆରେ ଜେଜ ଦହି ପିଇ ନଥାନ୍ତେ, ପଚାରିଲୁ।
ଜେଜ
ଜେଜେ ଦହି ପିଇଲେନି?
ଏଇ ବାଥରୁମ୍ ଭିତରେ କୋଉଠି ଗୋଟେ ଅଛନ୍ତି।
ବାଥରୁମରେ ନାହାନ୍ତି ଜେଜେ, ବାଥରୁମରେ କାହିଁକି ରହିବେ?
ଆଉ ତ ପୁଣି କବାଟ ଖୋଲା ଅଛି, ବାହାରକୁ ଯାଇଥିବେ
ବାହାରକୁ ଦୋକାନ ପଳେଇଛନ୍ତି କି?
ବୋଧେ। କବାଟ ତ ଖୋଲା ଅଛି ଆଉ ଏବେ ତ ଗଲା।
ମୁଁ ଏଠି ଖାଉଛି, ତା ସହିତ ଟିକେ ଟିକେ କାମ କରୁଛି।
ଆଣ୍ଟି ବସିକି ରହିବ।
ମାନେ ଖାଇନଥିଲି ଯେହେତୁ, ବ୍ରେକଫାଷ୍ଟ କରିନଥିଲି, ତ ଖାଇଦେଉଛି ଟିକେ ଟିକେ, ତା ସହିତ କାମ କରୁଛି। ଆଉ ଆଜି ଆକ୍ଚୁଆଲି ମୁଁ ମାଟି ହାଣ୍ଡି ମଟନର ରେସିପି କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଚ୍ଛା, ଜାତୀୟ ପକ୍ଷୀ କିଏ?
ମୟୂର।
ନୋ।
ଆଉ କିଏ? ଆମେ ତ ଛୋଟବେଳୁ ପଢି ଆସିଛୁ ଜାତୀୟ ପକ୍ଷୀ ମୟୂର।
କଣ? No. It is the state bird of Odisha is Indian roller or blue jay. Blue jay, Nilakantha.
ଏଇଠି ଆମର ସେ ପଚାରୁଛନ୍ତି ଜାତୀୟ ପକ୍ଷୀ କିଏ। ମୁଁ ତ ଜାଣିଥିଲି ଯେ ଜାତୀୟ ପକ୍ଷୀ ମୟୂର, ଆଉ କିଛି ଆମର ଜାତୀୟ ପକ୍ଷୀ ଅଛି କି? ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି କୁହନ୍ତୁ।
State bird of Indian roller.
ମୋ ପୁଅ ବି ଭିତରୁ ଥାଇ କହୁଛି ପିକକ୍, ମାନେ ସେ ସମସ୍ତଙ୍କୁ ପଚାରି ସାରିଲେଣି ଯେ ଜାତୀୟ ପକ୍ଷୀ କ'ଣ।
ନା, ଜାଣିନଥିଲି।
ଯୋଉ ପିକଅପ୍ ବହୁତ
ହଁ, ଭଦଭଦଳିଆ ଜାତୀୟ ପକ୍ଷୀ। ବାବା, ଆମ ଜାତୀୟ ପକ୍ଷୀ ଭଦଭଦଳିଆ। ଆଉ ମୟୂର ତ ନୁହଁ। ମୁଁ ବାବା କହିଲି।
ଏଠି ଯାହା ଯାହା ସବୁ ମସଲା ଦରକାର ମୁଁ ଏଠି ସବୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖନ୍ତୁ। ଯାହା ଯାହା ସବୁ ମସଲା ଦରକାର ମୁଁ ଏଠି ରେଡ଼ି କରିଦେଇଛି।
ଏଗୁଡ଼ା ସବୁ ଶୁଖିଲା ମସଲା, ଯେଉଁଟାକି ମାନେ ଗୋଟା ମସଲାଟା ଯେଉଁଟାକି ସେଥିରେ ଭଜା ହେଇକି ପକାହେବ, ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେବନି, ଭାଜିକି ଗ୍ରାଇଣ୍ଡ କରିକି ତାପରେ ଶୁଖିଲା ସେଠାରେ ପକାହେବ।
କଲଚରାଲ ପଏଣ୍ଟ ଅଫ ଭ୍ୟୁରେ ଆମ ଜାତୀୟ ପକ୍ଷୀ ହେଉଛି ମୟୂର।
ତ ଏଠି କଡ଼େଇରେ ପ୍ରଥମେ ମୁଁ ସେଇ ଯେଉଁ ମସଲା ଗୁଡ଼ାକ ନେଇଛି, ତାକୁ ଏଠି ଭାଜିଦେବି।
ସେଥିରେ ପୁରେଇକି ଥୋଇବି ବା ହାଣ୍ଡି।
ପ୍ରଥମେ ଶୁଖିଲା ଭାଜିବେ, କୌଣସି ପ୍ରକାର ତେଲ ସେଥିରେ ପଡ଼ିବନି, ସେମିତି ହିଁ ଖାଲି ଡ୍ରାଏ ରୋଷ୍ଟ ହେବ। ତ ତାକୁ ଏଠି ମୁଁ ଭାଜି ଦେଇଛି।
ଯୋଉ ମସଲା ଗୁଡ଼ାକ ନା ତା ଦେହରେ ପଡ଼ିବ ଗୋଟା ମସଲା, ତାକୁ ଭାଜିକି ଗ୍ରାଇଣ୍ଡ କରିବି, ଗ୍ରାଇଣ୍ଡ କରିକି ସେଟାକୁ ପକେଇ ମ୍ୟାରିନେଟ୍ କରିବି ତା ଦେହରେ। ସେ ଦେଇକି ତାପରେ ବଡ଼
ସେ ନଥିବ ବାଟିଦବ।
ହଁ, କାରଣ ମଟନଟା ଟାଇମ୍ ଲାଗିବ ନା, କଞ୍ଚା କରାହବ।
କଣ ପୋଡ଼ିଯାଏ?
ଏଇଟା ସେ ଛାଡ଼ିବନି, ଥରେ ମାଟି ହାଣ୍ଡିରେ କଲା ମାନେ ସେ ଏମିତି ହିଁ ହେଇକି ରହିବ। ଏଇଟା ଟିକେ ଯୋଉ ଫାଟି ଯାଇଛି, କିନ୍ତୁ ଝୋଳରେ ତ ଏତେ ଯାଏଁ ଆସିବନି ନା, ସେଇ ଭିତରେ ରହିବ।
ନା ମ, ଆମର ଏତେ କଣ।
ହଁ, ଝୋଳ ଏତେ ତ ରହିବନି, କାହିଁ ବେକାର।
ବାପା ଆସିକି ଏଠି ଦେଖୁଛନ୍ତି, କାହିଁକିନା ସବୁବେଳେ ମଟନଟା ବାପା ହିଁ ରୋଷେଇ କରନ୍ତି, ମୁଁ ଏତେ ରୋଷେଇ କରେନି ନନଭେଜଟା।
କହୁଛନ୍ତି ଭଲ ହବନି, ତାପରେ କହୁଛନ୍ତି ମସଲା ପକାନା, କେମିତି ହବ ତାହେଲେ ଭଲ,
ସେ ସେଥିପାଇଁ ଆସିକି ଦେଖୁଛନ୍ତି। ଆଜି ଟିକେ ଅଲଗା ଉପାୟରେ ହେଉଛି, ତ ସେଥିପାଇଁ ସେ ଆସିକି ଦେଖୁଛନ୍ତି, କହୁଛନ୍ତି ଭଲ କି ଟିକେ କରିବ।
ଟିକେ ରାଗ ହେଇଯିବ।
ଏଠି ରସୁଣର କ୍ୱାଣ୍ଟିଟି, ଅଦାର କ୍ୱାଣ୍ଟିଟି ନେଇକି ବାପାଙ୍କୁ ଦେଖେଇକି ଆସିଲି, ମାନେ କେତିକି ପଡ଼ିବ ସେଇଟାରେ। ମୁଁ ଆକ୍ଚୁଆଲି କରିଦେଇଥାନ୍ତି ଯେ ମନ ଇଚ୍ଛା, କିନ୍ତୁ କାଳେ ଭଲ ନ ହେବ, ସେମାନେ ଖାଇବେ, ତ ସେଥିପାଇଁ ଯାଇକିନା ଆଗ ଟିକେ କନଫର୍ମ ହେଇକି ପଳେଇ ଆସିଲି କି ଏତିକି ଅଦା ଆଉ ଏତିକି ରସୁଣ ପଡ଼ିବ। ଅଧ କିଲୋ ହିଁ ମଟନ୍ ଥିଲା, ବେଶୀ ମଟନ୍ ନଥିଲା, କେବଳ 3 ଜଣ ଖାଇବେ, ମୋ ପୁଅ, ବାପା ଆଉ ଆମର ମୋ ହଜବେଣ୍ଡ, ସେତିକି ଖାଇବେ। ତ ପିଆଜ ତା ଦେହରେ ଏତିକି ପକେଇବି। ସେଇଟା ହେଉଛି ସେଇ ଯେଉଁ ମସଲାଟା ହେଉଛି, ସେ ଯେଉଁ ଗୋଟା ମସଲା ଗୁଡ଼ା ଭାଜିଥିଲି ସେଇ ମସଲା।
ସବୁ କଞ୍ଚା ହିଁ ପଡ଼ିବ, କିଛି
ହଁ,
ଆଉ ଏଇଠି ମଟନ୍ଟା ହେବ।
ଇଏ କରାହବ।
ମଟନ୍ଟା ପୁରା ଭଲ ଭାବରେ
କରିଲେ କଣ କରିବୁ?
ତେଲ ଗରମ କରିକି ସେଥିରେ ପକାହବ।
ପରିଷ୍କାର କରିକି 2-3 ଥର କରିକି।
ଏତିକି ତେଲ ହବନି ମାଂସକୁ ବାପା? ଏତିକି ତେଲ ଦେଖିଲେ, ବାପା କହିଦେଲି, ଏତିକି ତେଲ ହବନି? 100 ଗ୍ରାମ ଖଣ୍ଡେ ହବନି?
ହଁ, ମୁଁ ତ ବାପା ତ ତାହେଲେ।
ହୁଁ।
ଏତିକି ତେଲ ହବନି? ଦେଖିଲେ, କମ ତେଲ ପକେଇ ବଢିଆ ସେ କରିବି, ସେଥିରେ ଏକାଥରେ ବସିବନି।
ତେଲ କମ ପକେଇ ବଢିଆ ସେ କର। ସିଝେଇନୁ? ସିଝେଇନୁ?
ସିଏ ଆମର ଆସିକି ଏଠି ମଝିରେ ମଝିରେ ଟିକେ ଦେଖିଦେଉଛନ୍ତି, ମାନେ ପ୍ରୋସେସ୍ କେଉଁ ଯାଏଁ ଗଲା ବୋଲି।
ଚିକଣ।
ଯାଉ
କାଲି ଏଥିରେ ଆସିଲେ ମୁଁ ଯାଇ ନେଇ ଆସିବି, ନିଜେ ଯାଇ ନେଇ ଆସିବି।
ସବୁ ପକା ହବ, ସବୁ ଯାକ କଞ୍ଚା।
ମୁଁ ମିଶେଇ ଦେଲାଣି।
ଏମିତି ତ କରିଥିଲି ବା, ତମକୁ ଏମିତି କରିକି ଦେଇନଥିଲି କି?
ଇଏ କଣ
ସେ ଜାଣିଛି, ବଢିଆ ହେବ।
ସେ ତାର ଅନେକ ଷ୍ଟାଇଲ କଣ ମୁଁ ଜାଣିନି।
ସିଏ ଅନେକ ବୋବାଲ ହବ, ଖାଇବ ବାପା କହିବ।
କଞ୍ଚା ମାଂସ କନ୍ଦା
ଆଉ ସେଥିରେ ରସୁଣ ଗୋଟିକିଆ ପକେଇଛୁ
ଆମ ଘରେ କଲେ ବି ଏମିତି ହବ।
ପକେଇବି, ସେଟା ଅବିକା
ମାଟି
ବଟା ହେଇନି, ବଟା ହେଇନି,
ପଡ଼ିବନି, ସେଟା ଅବିକା ପଡ଼ିବନି, ସବୁ ରେଡ୍।
ହାଣ୍ଡିରେ।
ବଟା ହେଇନି, ରସୁଣ ବଟା ହେଇନି।
ହଁ, ଅଦା ରସୁଣ ପା ଏଇଟା, ଖାଲି ଅଦା ଆଉ ରସୁଣର ପେଷ୍ଟ,
ଆଉ ଗୋଟେ ରସୁଣ ପୁରା ପଡିବ।
ପୁଣି ପଡ଼ିବ, ରସୁଣ ପଡ଼ିବ।
ହୁଁ, ତୁ ଖାଇବୁ ବା କହୁଛି, ଲାଳ ଗଡ଼ିବ, ଖାଇବୁ ନା।
ଗୋଟିକିଆ ରସୁଣ ପଡ଼ିବ। ମା ଖାଇବିନି ଆଜି ରବିବାର।
ହଁ,
ଛୁଟି ବାର ଆଜି ଖାଏନି, ମାଂସ ଖାଏନି।
କଞ୍ଚା ରାନ୍ଧିକି ଖାଇବୁ, ଦେଖିବୁ କେମିତି ରାନ୍ଧିଥିବ।
କଞ୍ଚା କଣ କଞ୍ଚା ରହିବ? ସେ ପୁରା ଘଣ୍ଟେ ବସିବ ଆଉ ପୁରା ଘଣ୍ଟେ ସେ ବସିବ ପୁରା ସିମ୍ରେ ଫ୍ଲେମ୍ରେ
ଘଣ୍ଟେ ବସିବ ଏଇକା, ଏଟା ସିଝି ନାହିଁ ବା, ଘଣ୍ଟେ ଦେଢ଼ ଘଣ୍ଟା ବସିବ। ତାକୁ ଧୋଇ ଧାଇ ପାଣି ପକେଇ,
ସେ କଣ କହିଲ, ଶୁଣ,
ହବ।
ଧୋଇ ଧାଇ ପାଣି ପକେଇଦେ।
ଗୋଟେ ବିରିୟାନୀ ଅଛି ଆଉ ଗୋଟେ ଦମ ବିରିୟାନୀ ଅଛି। ଦମ ଜିନିଷଟା ଏକ୍ସଟ୍ରିମ୍ ଲାଗେ ହେଲା।
ବିରିୟାନୀଟା ଭଲ ଲାଗେନି, ପକେଇବି ଏବେ କେଜାଣି।
ମସଲା ଧୋଇ ପାଣି ପକେଇ ଦଉନୁ।
ଆଉ ଯଦି ଚିକେନ ଫିକେନ କରିବ, ସେ କଲର ବାର୍ଡ ଯଦି ଆଣିବା, ସେଥିରେ ବିରିୟାନୀ କରିଦେବା।
ନା, ସେ ବାର୍ଡ ଫ୍ଲୁ କାଣା ନା ସେଟା
ନା, କଲର ବାର୍ଡ କଣ ଲୋକ ଖାଉନାହାନ୍ତି, ସେମାନେ ଅଣ୍ଡା ଖାଇଦେଇ। ସେ ଆମ ମହାକାଳପଡ଼ାରେ ଗୋଟେ ଲୋକଟା କହୁଥିଲା, ସାର୍ ଅଣ୍ଡା ଅଛି ଛୋଟ 15 ଟଙ୍କା ଲେଖା।
15 ଟଙ୍କା ବହୁତ ପଇସା
ବାପା
ଦେଶୀ ଅଣ୍ଡା।
କହିଦଉଛି, ବହୁତ ପଇସା କହିଦଉଛି।
କହୁଥିଲା ଆଜି।
ଆକ୍ଚୁଆଲି ଏଇ ମାଂସ ତରକାରୀରେ ଟୋଟାଲି ପାଣି ଦିଅନ୍ତିନି ହେଲା, ପାଣି ଦିଅନ୍ତିନି, କିନ୍ତୁ ଆମେ ପକେଇ ଦେଇଥାନ୍ତେ।
ହୁଁ, ଧୋଇ ଧାଇ ମସଲା ପାଣି
ପାଣି ବେଶୀ ଦିଅନ୍ତିନି ବା, ସେଥିପାଇଁ ପକଉନି।
ଆମ ଘରେ ବି କଲେ ହବ। ମୁଁ ଆଉ କେତେ ବାପା କଞ୍ଚା ରାନ୍ଧୁ। ଇଏ ଜିରା ପାଉଡର,
ମିଟ୍ ମସଲା, ଜିରା ପାଉଡ଼ର ହେରିକା ପକେଇବିନି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମିଟ୍ ମସଲା।
ହଳଦୀ। ହଁ ହଁ
ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଥାନ୍ତା, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯୋଉ ବାଟି ଦେଇଛି ଶୁଖିଲା, ଯୋଉ ବାଟିଲିନି ମସଲାଟା, ସେଇଥିରେ ସବୁ ଗୋଟା ମସଲା ବାଟି ଦେଇଥିଲି।
ହୁଁ, ହଁ। ମୁଁ କଣ ପାଣି ଖୋଲା ହେଇଥିଲା।
ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇ କଲର୍ ପଛେ ନ ହଉ, ଆଉ କଣ ରାଗ ଲାଗିବ ନା।
ଲୁଣ ପକେଇଦେ, ତାକୁ ଲୁଣ ପକେଇଦେ। କୋଉ ତେଲ? ଗରମ ତେଲ ପକେଇବୁ।
ଗରମ ତେଲଟା ଏଥିରେ ପକେଇବି, ତାକୁ ଗୋଳେଇବି, ତାପରେ ସେଥିରେ ପକେଇବି। ତା ଭିତରେ ଦୁଇଟା ତେଜପତ୍ର ମୋ ଫ୍ରିଜ୍ ଭିତରୁ କାଢ଼ିବ, କାଢ଼ିକି ଧୋଇକିନା ଏଥିରେ ପକେଇଦବ। ଗୋଳଉନି ଏଇଟା।
ବାସ୍ନା ହେଲା ରେ।
ମୂଳରୁ କିଛି ନ ହଉଣୁ ବାସନା ଆମକୁ ହେଲାଣି।
ଓ କି ବାସ୍ନା! ଗୋଟେ କେନ୍ଦ୍ରାପଡ଼ା ଆଇଲୁ, ଗୋଟେ ପେଣ୍ଠ ଫେଣ୍ଠ ନେଇ ବୁଲି ଯାଇଥିଲେ।
ହଁ,
ମୁଁ 1 ଲକ୍ଷ ଟଙ୍କା ନଦେଲେ କଣ ଭଲ ଲାଗିବ?
ଚକୁଡ଼ା ହେଲା।
ତାକୁ ଗୋଳେଇକି ତା ଦେହରେ
ଗାଁରେ ବି
ବାସ୍ନା ଦେଖୁଛୁ ତ କେମିତି ହଉଛି, ମାନେ କଞ୍ଚା କେମିତି। ଏଇଟା ଦେଖ
ପୁରା ହାଣ୍ଡିରେ ବସିବ
ପଡ଼ିବ ଇଏ
ଗରମ ପାଣି ହବନି, ଗରମ ପାଣି ହବନି।
ନା।
କଞ୍ଚିକି ଇଏ ପକେଇବୁନୁ ମଟନ ଯୋଉ କ'ଣ ସେଟା, ରସୁଣ, ଗୋଟା ରସୁଣ କିନ୍ତୁ ଖାଇବେ।
ପକେଇବି ବାବା, ପକେଇବି।
ଇଏ ଠିକ୍ ଅଛି, କଳା କ'ଣ
ଛାଡ଼ି ଦଉନୁ ଭର୍ତ୍ତା ଇଏ ଧନିଆ ହାଣ୍ଡି।
ଏଥିରେ ଟିକେ ତେଲ ପକେଇ ଦେଇଥିଲେ ହେଇଥାନ୍ତା ଆଗୁଆ।
ତେଲ ମାରିଲେ।
ଆରେ ସବୁ ଯାକ ତେଲ ତା ଦେହରେ ପକେଇ ଦେଇଛି। ହଉ, ଏକା କଥା ହେଲାନି କି? ତେଲଟା ଖସିକି ଆସିବନି କି?
ଇଏ ତ ଅଟୋମେଟିକ୍ ନାଲି ହେଇଯାଏ। ଚିନି ଟିକେ ପକେଇଦବ ଆହୁରି।
ନାଇଁ, ନାଲି ହବନି। ସେଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଥିଲି ସେତେବେଳେ, ବେଶୀ ନାଲି ହବନି।
ସେ ଡୁପ୍ଲିକେଟ୍ ଥିଲା।
ଡୁପ୍ଲିକେଟ୍ କାହିଁକି ହବ? ଆରେ ଲଙ୍କା ଗୁଣ୍ଡ ପକେଇ
ଅଳ୍ପ ପକେଇବୁ, ଦଉନୁ, ସେମିତି ପକଉନୁ। ଏମିତି କ'ଣ ବାଛି ବାଛି କ'ଣ ପକଉଛୁ? ରସୁଣ ଗୋଟେ ପକା।
ଆଗ ପିଆଜଟାକୁ ପକେଇଲି, ବୁଝିପାରିଲ? ତଳେ ପିଆଜଟା ଆଗ ରହିଗଲେ ସିଏ ପୁରା ଇଏ ହେଇଯିବ।
ମୁଁ ଖାଇବି ଆଜି।
ତୁ ଖାଇବ କ'ଣ? 3 ଦିନ ଯାକ ଖାଇବ।
ତମ ପାଇଁ ତ ଆଇଁଷ ଆଉ।
ସାତ ସାତ ଆମିଷ ଆଉ କ'ଣ ସାଧା ହେଉଛି? କ'ଣ ଖାଇବୁ? ସେଇଆ ଖାଇଦେବୁ। ହଁ, ଯାହା ତାପରେ ଭଜା ପଖାଳ ଭାତ କରିଦେଇ ଖାଇଦେବୁ।
ନା କ'ଣ ଲୁଣ ଠିକ୍ ଅଛି?
ହଁ,
ଲୁଣ ପଛରେ ଚାଖିବନି କ'ଣ ଏଇଟା?
ତମେ ଖାଇବନି?
ନା, ମୁଁ ଖାଇବି।
ମୁଁ କୋଉଠି ତ ଖାଉନୁ ନା।
ସିଏ ପକା ପକା, ସେଥିରେ ପକା।
ପକେଇବି ପା, ଏଇଟା କଣ ଫୋପାଡ଼ି ଦେବି ନା କଣ?
ସେ ମେନ୍ ଜିନିଷ ସେଇଟା, ପାଣି ଦେଇକି ଦେ।
ସେ ଲୁଣ ତେଲ କରିଦେଇ ପକେଇ ଧୋଇକିନା।
ଏଇଟା ତେଲ ଗୁରା ବା, କ'ଣ କି?
ରସୁଣ ହବ।
ଫୋପଡ଼ା ହବ। ଏଇଟା ଖାଲି ଡିଜାଇନ ପାଇଁ, ନଷ୍ଟ ହେଲେ ନଷ୍ଟ କାହିଁ ହବ? ତା ସ୍ୱାଦଟା ବାହାରିଯିବନି?
ତା ରସ ବାହାରିବ।
ହଁ, ଲଗେଇ ଦେଇଛ।
ଲଗେଇ ଦେଇଛି ଗ୍ୟାସ୍।
ପୁରା ମସଲା ସବୁ ମ୍ୟାରିନେଟ୍ କରିକି ମଟନ୍ ଦେହରେ ଏଠି ମଟନ୍ଟାକୁ ଗ୍ୟାସ୍ରେ ବସେଇ ଦେଇଛି। ଫାର୍ଷ୍ଟ ତାକୁ ପୁରା ହାଇ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ବସେଇବେ, ମାନେ ଟିକେ ଗରମ ହେଇଯିବ।
ତାକୁ ତ
ତାପରେ ତାକୁ ଯାଇକି ଆପଣମାନେ ପୁରା ସ୍ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସେଇବେ।
ଯୋଉ ୟୋଗା କରିବା ବି ଆସେନି। ଏମିତି କେତେ ଇଜି ଜିନିଷଟାକୁ କରିପାରିବନି।
ଅଟା ବିଣ୍ଡା ଦେଇଦେବେ ମାନେ ତା ସାଇଡ଼୍ରେ, ତାହେଲେ ଯାଇକି ବହୁତ ବଢ଼ିଆ ହେବ।
ଦେଖେ
ଆହୁରି ଏଠି ଆମର ମଟନ୍ ହେଇସାରିଲାଣି। ବାପାଙ୍କୁ ଆଉ ପୁଅକୁ ଖାଇବାକୁ ଦେଇଦେଇଛି। ବାପା ପୁରା ଖୁସି ହେଇଯାଇଥିଲେ ଖାଇକି। ଆଉ କ୍ରିଶୁ ବି ପଳେଇ ଯାଇଥିଲା ଖେଳିବାକୁ, ତ ତା ସାଙ୍ଗରେ ମୁଁ ଟିକେ ଖେଳିଦେଲି। ମାନେ ତା ସାଙ୍ଗରେ ଟିକେ ଯାହା ବି ହେଲେ ଟାଇମ୍ ସ୍ପେଣ୍ଡ ମୁଁ କରିବି, ନହେଲେ ମୋତେ ଭଲ ଲାଗିବନି। ତ ସିଏ ତ ପଳେଇ ଆସିଥିଲା, ତା ସାଙ୍ଗରେ ଏଠି ଖେଳି ଦେଇଛି, ଖେଳୁଛି ବସିକି। ମୋ ପୁଅ ବି ଅଛି ସେକରେ, ସିଏ ତାର ଖେଳୁଛି। ଆମେ ଦୁଇ ଜଣ ଯାକ, ସିଏ ଏମିତି ଗୋଟେ ଜାଣିଲାଣି ଏବେ ବଲ୍ ପକାଇବା। ମୁଁ ତା ଉପରକୁ ବଲ୍ ପକାଉଛି, ସିଏ ମୋ ଉପରକୁ ବଲ୍ ପକାଉଛି, ମାନେ କ୍ୟାଚ୍ କ୍ୟାଚ୍ ଖେଳୁଛି। ଆଉ ସିଏ ଜାଣିସାରିଲାଣି କ୍ୟାଚ୍ କ୍ୟାଚ୍ କ'ଣ।
ସେ ପଶି ପାରିବନି ଅବଶ୍ୟ।
ତାପରେ ଖରାବେଳେ ଏଠି 4ଟା ବେଳକୁ ଦେଖିଲା ବେଳକୁ
ନାଇଁ ନାଇଁ ଧନ, ସେମିତି କିଛି କରନି।
ଘୋରେଇ ରଖ, ଘୋରେଇ।
ଝରକା ପାଖରେ ଗୋଟେ ମାଙ୍କଡ଼ ଆସିକି ବସିଥିଲା, ରୋଷେଇ ଘର ଝରକା ପାଖରେ।
ଘୋରେଇ ଦେ।
ବାପା ଦେଖିକି ମୋତେ ଡାକିଲେ।
ଯା ତୁ ଯା, ସିଆଡ଼େ ସିଆଡ଼େ ତୁ ଯା।
ତାପରେ ଆମେ ଆସିକି ତାକୁ ଭଗେଇବୁ ବୋଲି
କେମିତି
ମାନେ ସେ ମେଲା କରିଦଉଛି।
ଏଠି ତାକୁ ଅଡ଼େଉଥିଲେ, ବାବା ତାକୁ ଅଡ଼ଉଥିଲେ।
କୋଉ ବାଟେ ଆଉଛି କୋଉ ବାଟେ?
କେ ଜାଣି କେମିତି ଚଢିକି ସେ ଆଉଛି।
ଆଉ ଏମିତି ଦେଖନ୍ତୁ, ମାଙ୍କଡ଼ଟା ଆସିକି ବସିଥିଲା।
ଏଇ ମାଙ୍କଡ଼ଟା ସବୁବେଳେ ଆମରି ଘରକୁ ଆଏ।
ହେଇ ହୁସ୍ ବାବା, ତାକୁ ଭଗେଇ ଦିଅ ତା।
ଏ ଗାଜର ଦେ ଦେ, ଗାଜର, ସଢା ଗାଜର।
ରୁମ ପଡ଼ିବ
ବାପା, ଭଗେଇ ଦିଅ ତାକୁ।
ତାକୁ ସଢା ଗାଜର ଦେଇଦେବି।
ତାକୁ କୋଉଥିରେ ଗୋଟେ ବାଡେଇକି ଭଗେଇ ଦଉନ।
ବାଡ଼ି କାଇଁ?
ହେଇଥିରେ ନହେଲେ ତା ପଛ ପଟୁଆ ଇଏ କରିଦେବେ। ଆଉ ତାକୁ ଛୁଏଇବେନି, ଖାଲି ଦୂରରୁ ଝାଡୁଟା ପହଁରାଟା।
ଏଟା ଫୋପାଡ଼ି ଦେବି, ଏଇଟା ଫୋପାଡ଼ି ଦେବି, ଏଇଟା ଫୋପାଡ଼ି ଦେବି, ଫୋପାଡ଼ି ଦଉଛି।
ନାଇଁ ରେ,
ମୁଁ ଫୋପାଡ଼ି ଦେବି।
ଦେଇଦେ ତାକୁ।
ଗଲା।
ତା ଦେହରେ ବାଜିଗଲା ବେ ଧନ, ଏଇଟା ନଷ୍ଟ ହେଲା। ପକେଇଦେଲେ ସେ ନେଇଯିବ। ବାବା, ଏ ଗାଜରଟା ତଳକୁ ପକେଇଦେଲେ ସେ ନେଇଯିବ, ତା ଦେହରେ ବାଜିଗଲା।
ତଳେ କ'ଣ ଅଛି ଇଏ?
ଫୋପାଡ଼ି ଦିଅନ୍ତୁ ଦେଖି, ସେଇ କର ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ ଦେଖି।
ଗଧ।
ନେଇଗଲା, ହାତ ଗୋଡ଼େଇ ନେଇଗଲା।
ନେଇଗଲା ନା? ଥାଉ, ଏଇଟା ଦେଇଦେଇ ଝରକାଟା ପଶି ଆସୁଛି କେତେବେଳେ। ଛୋଟିଆ ମାଙ୍କଡ଼ ହେଲେ ପଶିଯିବ ବା। ହେଇ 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 ହେଇ,
କଣ
ସେଠି କ'ଣ ଛାତ ଅଛି ନା କଣ?
କେମିତି ପଶୁଛି କେଜାଣି ସିଏ।
ସେ ନିଜେ ଖୋଲିଦବ।
ଆଜି ପାଇଁ ଏତିକି। ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you.